ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇପାରିବେ ଯଥାବିଧି ଅନୁସାରେ ମନ୍ତ୍ର ପାଠ, ଶଙ୍ଖ ଧ୍ୱନି, ହୁଳହୁଳି ତଥା ନାଚ ଗୀତ ମାଧ୍ୟମରେ କିଭଳି ଭାବରେ Harihar ଭେଟ କରାଯାଉଛି।
ଛନ୍ଦଃ ଶ୍ରୀକୁର୍ମଃ ଦେବତାଃ ବାମେ ଗୁରବେ ନମଃ, ପରମ ଗୁରବେ ନମଃ, ପରାପର ଗୁରବେ ନମଃ, ଅଗ୍ରେ ଦୁର୍ଗାୟ ନମଃ, ହୃଦୟ ନନ୍ଦାୟ ନମଃ, ଦକ୍ଷିଣେ ଗଣେଶାୟ ନମଃ, ପୁଷ୍ପକେତପାଳାୟ ନମଃ, ପୁରୁଷାୟ ନମଃ, ପ୍ରଧାନ ସ୍ୱାହା, ମଧ୍ୟମ ପ୍ରଧାନ ହୃଦୟ ନମଃ, ଶିରସି ସ୍ୱାହା, ଶିଖାୟ ସ୍ୱାହା, କବଚାୟ ନେତ୍ରାୟ ଅଶସ୍ୟ ଧର୍ମଋଷି Gayatri ଛନ୍ଦଃ ଶବ୍ଦରମୟୀ ଦେବତାः ଘଣ୍ଟାୟ ପୂଜେନ ଘଣ୍ଟାନାଦ ମହାନାଦ କିଞ୍ଚିତ ଘଣ୍ଟ ଚାଳତେ। ଶ୍ରୀମାନ ଗଣାଧିପତये ନମଃ। ବାଣୀ ନମଃ, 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 ସର୍ବେଭ୍ୟో ନମଃ, ସର୍ବେଭ୍ୟో ବ୍ରାହ୍ମଣେଭ୍ୟో ନମଃ। ସୁମୁଖଶ୍ଚ ଦନ୍ତଶ୍ଚ କପିଲଙ୍କଜକର୍ଣକ ଲମ୍ବୋଦର ଚ ବିକଟ ବିଘ୍ନାଥ Vinayak ଧୂମ୍ରକେତୁ ଗଣାଧ୍ୟକ୍ଷ Bhalchandra Gajanan ଦ୍ୱାଦଶାନି ନମାମି ପଜୟन्तୁः। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଜଗତାନନ୍ଦ କନ୍ଦନ ସଂଘାୟ ସୁନକାରୀ ସପ୍ତମୟୀ ନମଃ। ବିଷ୍ଣୁରୂପାୟ ବନ୍ଦେ Lakshmi ପ୍ରିୟାୟ ଜଗତ ଗୁରୁ ବନ୍ଦେ ତବ ଚରଣାରବିନ୍ଦ ଦୀପଏ ଆୟୁଷ ମଧ୍ୟରେ ଦୀର୍ଘାୟୁଷ।
ତଥା ଶେଷ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇପାରିବେ Mahashivratri ଓ ଜାଗର ପାଳନ ଅବସରରେ ମହାଦୀପର ଦୃଶ୍ୟ।